ଆମେ ଚାଷୀମାନେ 9 ମାସ ହେଲା ସବୁଦିନ ଆନ୍ଦୋଳନ କରିକରି ଆସୁଛୁଁ। HDFC ବାଲା ସବୁବେଳେ ଟାଲୁଛେ और ସରକାର ତାକେ ପ୍ରଶ୍ରୟ ଦେଇଛେ। HDFC ବାଲା ସରକାରକେ ରଖିଛେ କି ସରକାର HDFC ବାଲାକେ ରଖିଛେ, ଚାଷୀ ଜାନି ନା ପାରିଲୁ ଆଜ୍ଞା। ସେଥିର୍ଲାଗି ଆଜ ଆମେ ଇ ମାଧ୍ୟମରେ, ଆନ୍ଦୋଳନ ମାଧ୍ୟମରେ ସରକାରକେ ଜଣାଉଛୁ ଯେ HDFC ବାଲା ଏ ସରକାରକେ ଚଲାଉଛେ କେଁ, ସେଥିର ଉତ୍ତର ଦଉନ୍। और ଯଦି ନା ଚଲାବାର HDFC ବାଲାକେ ଆରେଷ୍ଟ କରୁନ୍ और ଚାଷୀର ପଇସାକେ ଦିଆଯାଉ। ଦାବି ପୂରଣ ନାଇଁ ହେବାର ତକ ଆମେ ଏଠାନେ ନାଇଁ ଉଠୁ ଆଜ୍ଞା। ଆମେ ଯଦି ଅନ୍ୟାୟ କରୁଛୁ, ଆମର ଉପରେ ପ୍ରଶାସନ ଯେନ୍ଟା ଦଣ୍ଡ ଦେବା ଆମେ ମାନବାରକେ ରେଡି ଅଛୁ। और ଆମେ ଯଦି ଚୋର ଆମକୁ ଆରେଷ୍ଟ କରୁ और ସେ ଚୋର ବେଲେ ସେ ତାକେ ଆରେଷ୍ଟ କରୁ।
ବଲାଙ୍ଗୀରରୁ ଆସିଛେଁ, ବରଗଡ଼ରୁ ଇହାଦେ ବଲାଙ୍ଗୀର ଯିବାର ଅଛେ। ସକାଳ 10:30, 10:30 ବଜେ ପାଖପାଖରୁ ଆସିକିରି ଇନ ଅପେକ୍ଷାରେ ଅଛେଁ। ଦେଖୁଛେଁ ଯେ ଇନ ହଜାର ହଜାର ଲୋକ ଆସିକିରି ତାର ମାନେ ଇନ ରେଲ ରୋକ କରିଛନ୍। ରେଲ ରୋକର ଅର୍ଥ କାଣା, ମାନେ ସେମାନେ କେନ୍ ହିସାବରେ କରିଛନ୍ ମୁଇଁ ନେଇ ଜାନି, କିନ୍ତୁ ଆମକେ ଇନ ବହୁତ ଅସୁବିଧା ହଉଛି। କିନ୍ତୁ ଇହାଦେ ତ ଗାଡ଼ି ନେଇ ଆସବାର୍ ଆଉ ଲୋକମାନେ ଟ୍ରେନ୍ ଟ୍ରାକ୍ରେ ବସିଛନ୍, ଉଠବାର୍ ନେଇ। ଯେତେବେଲେ ଯାହାକେ ପଚରାଲେ କହୁଛନ୍ ଯେ ନାଇଁ, ଆମେ ସେ ଚାଷୀ ଆନ୍ଦୋଳନ କରିଛୁଁ, ପଇସା ପତର ନେଇ ପାଇବାର୍। ବୋଲେ ଗଭର୍ଣ୍ଣମେଣ୍ଟ ସେ ହିସାବରେ ଏମାନକେ ପଇସା ଯଦି ନେଇ ଦେଇ ପାରୁଥାଇ ତ ଏମାନଙ୍କନୁ ନେବାର୍ ବି ନେଇ ଥିଲା ତାଙ୍କର ଇଏଟା। ମୋର୍ ଛୁଆ ଏଇଟା ଅଛେ, ମୋର୍ ଛୁଆ କୁରକୁରେ ଖାଉଛେ ଭାତ ଖାଇଲା ଜାଗାରେ। ଯଦି ଆମେ 10:30, 10:30 ବଜେ ବାହାରିଲେ ଘଣ୍ଟେରେ ବଲାଙ୍ଗୀର ପହଞ୍ଚି ଦେଇଦଉଁ। ଇନୁ 3 ଘଣ୍ଟା, 3:30, 3:30 ବଜେ ତ 2:30 ବାଜିଲାନ, 3 ବାଜବା ଅଟକିଛୁ ବୋଲେ ଆଉ କେତେବେଳେ ତକ ଅଟକିମୁ ସେଟା ବୋଧେ ଷ୍ଟେସନ ମାଷ୍ଟର ବି ନେଇ ଜାନି କି ପବ୍ଲିକ ବି ନେଇ ଜାନି।
ଆଜ କାର୍ଯ୍ୟକ୍ରମ ହେଉଛି ଆମର, ଆମେ ସବେ ଯେତ୍କି ଲୋକ ଏଠାନେ ଅଛୁ ଚାଷୀ ଘରର ଛୁଆ ହଉଁ। ଆମେ ଗଲା ବର୍ଷେ ହେଲାନ ଇନ୍ସୁରାନ୍ସ ଭରିଛୁ, ହେଲେ ଏତ୍କି ଦିନ ଯାକ ଆମକୁ ଆମର ଇନ୍ସୁରାନ୍ସର କ୍ଲେମ୍ଟା ଏତ୍କି ଯାଏ ପାଇ ନୁହେଁ ପାରୁ, ସେଥିଲାଗି ଆଜ ରେଲୱେ ଲୋକଟା କରିଛୁ। ଏଇଟା ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବା, ଏଥିରେ କିଛି ସମୟ ନାଇଁନ। ଯେତ୍କି ବେଲ ଯାକ ଆମର ମାଙ୍ଗଟା ପୁରା ନାଇଁ ହେବା, ଆମର ଆକାଉଣ୍ଟକେ ପଇସା ନାଇଁ ହେବା, ପ୍ରତ୍ୟେକ ଚାଷୀର ଆକାଉଣ୍ଟକେ ପଇସା ନାଇଁ ହେବା, ତବ ତକ ଆନ୍ଦୋଳନଟା ଜାରି ଥିବା।
ଆଜକା ଆମର ଏଇ ବରଗଡ଼ ରେଳ ଷ୍ଟେସନରେ ଯେତ୍କି ଲୋକ ଦେଖୁଛନ୍, ଏଇଟା ସବୁ ବରଗଡ଼ ଜିଲ୍ଲାର ଚାଷୀ ହନ୍। ଆଜକା ଚାଷୀ ଏ ଆନ୍ଦୋଳନକେ ଉତରିଛେ। ଚାଷୀ ବର୍ଷେ ହେଲାନ, ଗଲା ବର୍ଷ ତାର ଇନ୍ସୁରାନ୍ସ ଭରିଥିଲା, ହେଲେ ଇନ୍ସୁରାନ୍ସ ବୀମା ଟଙ୍କା ଏ ଦିନ ଯାକ ନାଇଁ ମିଲବାର ତାଲି। ତ କମ୍ପାନୀ ବିରୋଧରେ ଆଜକା ଚାଷୀ ସଂଗଠନ ସବୁ ଏକ ହେଇକରି ବରଗଡ଼ ଜିଲ୍ଲାର ଆଜକା ରେଳରୋକ ଆନ୍ଦୋଳନକେ ଉତରିଛନ୍।